ନମସ୍କାର, ମୁଁ ହେଉଛି ଆପଣ ସମସ୍ତଙ୍କ ପ୍ରିୟ ସାଇଶ୍ରୀ। ତ ଆଜି ଆମେ କରିବାକୁ ଆସିଥିଲୁ ସପିଂ, କାହିଁକିନା ମୋ ବାବାଙ୍କ ବର୍ଥଡେ। ସୋ ବାବାଙ୍କ ବର୍ଥଡେ ପାଇଁ ଆମେ ସପିଂ କରିବାକୁ ପଳେଇ ଆସିଲୁ ଅମ୍ବର ଏନେକ୍ସ। ତ ଆକ୍ଚୁଆଲି ବାବାଙ୍କର, ମାମାଙ୍କର ଆଣ୍ଡ ସମସ୍ତଙ୍କର ଆମ ଫ୍ୟାମିଲିରୁ ଅଧିକତର ମେନଲି ଅମ୍ବରରୁ ହିଁ ସବୁ ଜିନିଷ ଯାଏ। ତ ଆମେ ଆଜି ପୁଣି ଅମ୍ବରକୁ ପଳେଇ ଆସିଥିଲୁ। ତ ଗାଇସ୍, ଦେଖନ୍ତୁ, ବାବା ଏଇ ଡ୍ରେସଟା ନେବେ ବୋଲି ଟ୍ରାଏଲ୍ କଲେ ଆଣ୍ଡ ଏଇ ସାଇଜ୍ର ଆଉ ଗୋଟେ, ଦେନ୍ ଏଇ ପ୍ୟାଣ୍ଟଟା। ତ ଗାଇସ୍, ମୁଁ ଆସିଥିଲି ମାନେ ମୁଁ ତ କିଛି ନିଶ୍ଚିନ୍ତ କିଣିକି ନେବି। ତ ଆସନ୍ତୁ ଦେଖିବା। ଆପଣମାନଙ୍କୁ ମୁଁ ଆଉ ଥରେ ରିମାଇଣ୍ଡ କରିଦେଉଛି, କାହିଁକିନା ମୋର ବି ସେମିତି ଅଗଷ୍ଟରେ ବର୍ଥଡେ ଅଛି। ତ ବାବା କହିଲେ ମୁଁ ବି ଡ୍ରେସ୍ ନେଇ ଆସିବି। ଗାଇସ୍, ଟାଇମ୍ ଫିକ୍ସ କଲା ପରେ ମୁଁ କିଛି ଚୁଜ୍ କରିଦେଉଛି ସାର୍ଟସ୍। ଏଇଠି ଦେଖନ୍ତୁ, ଲେଖା ହେଇଛି ଆଲ୍ଲା ଅମ୍ବର ଏନେକ୍ସ। ଦେଖନ୍ତୁ, ମୋତେ ଏଇ ସାର୍ଟଟା ଟିକେ ଭଲ ଲାଗିଲା।
Dried out tears of sorrow, lacking all emotion, staring down the barrel, waiting for the final gates to open to a new tomorrow, moving with the motion, following the light that sets me free.
Guys, ଏଇଠି ଦେଖନ୍ତୁ, ମାମା ଶାଢ଼ୀ ଦେଖିଲେ। ତ ଦେନ୍ ଆଉ କିଛି ତ ନେବାର ନଥିଲା, ଦେନ୍ ଆମେ କରିଦେଲୁ ବିଲିଂ। ଗାଇସ୍, ଚାଲନ୍ତୁ ଏବେ ଯିବା। ତ ଗାଇସ୍, ଏଇଠି ଦେଖନ୍ତୁ, କେତେ କ୍ୟୁଟ୍ କ୍ୟୁଟ୍ ଟେଡିଜ୍ ଥିଲେ ଆଣ୍ଡ ଟଏଜ୍ ଥିଲେ, କେତେ ସଫ୍ଟ ସଫ୍ଟ। ମୋତେ ତ ଘରକୁ ନେଇ ଆସିବାର ଇଚ୍ଛା ହେଉଥିଲା ଗାଇସ୍। ଗାଇସ୍, କେତେ ସଫ୍ଟ ହେଇଥିଲେ। କ'ଣ କରିବା, ଟେଡିଟା ଆଣି ହେଲାନି, ତ ମୁଁ ଏବେ ଯାଉଛି ଘରକୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ପାଇଁ ରହିଲି। ଜୟ ଜଗନ୍ନାଥ।